ବାଲି ମାଫିଆଙ୍କ ହାଇଟେକ୍ ତରିକା। ଚୋରା ବାଲି ଚାଲାଣ ବେଳେ ପୋଲିସର ଚଢ଼ଉ, 4 ଟ୍ରାକ୍ଟର ସମେତ ବାଲି ଉଠାଣ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା MV 79 ଥାନା ଅଧୀନ କୁଟୁମପଲ୍ଲୀ ନଦୀର ବିଭିନ୍ନ ଘାଟରୁ ବେଲଗାମ ବେଆଇନ ବାଲି ଚାଲାଣ ଚାଲୁଥିବା ବେଳେ ଆକ୍ସନ ମୋଡ୍ରେ ପୋଲିସ। ଏକାଧିକ ସ୍ଥାନରେ ଅତର୍କିତ ଚଢ଼ାଉ କରି 4 ଟ୍ରାକ୍ଟର ସମେତ ବାଲି ଉଠାଣ ସାମଗ୍ରୀ ଜବତ କରିଛି MV 79 police. ସୂଚନା ମୁତାବକ, ଦିନ ଦ୍ୱିପହର ସମୟରେ ବାଲି ମାଫିଆମାନେ ବେଧଡ଼କ ବାଲି ଲୁଟ୍ କରିଥିବାର ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଏହି ଚଢ଼ାଉ କରିଥିଲା। ବାଲି ମାଫିଆଙ୍କ ଦୌରାତ୍ମ୍ୟ ରୋକିବା ପାଇଁ ଏଭଳି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏନେଇ MV 79 police 5526 ନମ୍ବରରେ ଏକ ଥାନାରେ କେସ୍ ରୁଜୁ କରିଛି। ଏହି ବେଆଇନ ବାଲି ଚାଲାଣ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ଏହି କଡ଼ା ପଦକ୍ଷେପ ନେଇଛି। ଜବତ ହୋଇଥିବା ଯାନଗୁଡ଼ିକୁ ଥାନାକୁ ଅଣାଯାଇ ଆଗାମୀ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। Bureau report, New Odisha TV.
ମୁଁ କରିଦେଉଛି, ତମମାନେ ଯାଅ, ସୁବିଧା ହେବ। Very nice. ଯା ସୂର୍ଯ୍ୟ, ତୁ ଯା ଧରେ ମତେ। ବାহ, ନୂଆ।
ଆଗରେ ନା ଏ ମ୍ୟାଡ଼ାମ ଧର।
ସିଆଡ଼ୁ ଜଣେ କରିଦିଅ। ହେ ଭାଇ, ଯାଅ ଯାଅ ଯାଅ। Okay okay.